ମାନେ ଜାଗର ପାଇଁ ସବୁ କାମ ଦାମ ଚାଲିଛି ଆଖଣ୍ଡଳମଣି କୋଠି। ତାହେଲେ ବର୍ତ୍ତମାନ ଜଗା ଭାଇ ଚାଲି ଚାଲିକି ଆସୁଛନ୍ତି। ଇଏ ହେଲା ଆମ ବୀରବାପା। ବୀରବାପା, କ୍ୟାମେରା ଦୁଇଟା ହାଇ କରିଦିଅ। ନା, ବୀରବାପା ଜାଣିପାରିବେନି। ଏଇ ଗୁଡୁ ଆମର ଅଛି, ଦେଖନ୍ତୁ ଉପରେ ଚଢ଼ୁଛି। ଇଏ ପୁରା ବାହୁବଲି 3 ଆଉ। ତ ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ରୁଦ୍ରନାରାୟଣ ବ୍ଲଗ welcome କରୁଛି ଆଜିର ସକାଳୁ ବ୍ଲଗ୍ଟା ଆରମ୍ଭ କରିଥାନ୍ତି। କ'ଣ ପାଇଁ କଲିନି ନା, ଆଜି ସକାଳୁ ଲାଇନ୍ଟା ନଥିଲା, ଫୋନ୍ରେ ବି ଚାର୍ଜ ନଥିଲା। ଆଉ କ'ଣ, ମୁଁ ଉଠିଲା ବେଳକୁ ଆଜି ହେଇଯାଇଥିଲା କେତେ, 11ଟା ନା କେତେ ଗୋଟେ ହେଇଯାଇଥିଲା ବା। 11ଟା ବେଳକୁ ଉଠି ଯାଇଥିଲି। ମାନେ ଗାଧେଇ ପାଧେଇ ଜଷ୍ଟ ମୁଁ ଇଭିନିଂ ତ ବ୍ଲଗ୍ଟା ତ ଷ୍ଟାର୍ଟ କଲି। ଟାଇମିଂ ଦେଖେଇ ଦେଉଛି, ହେଇଯାଇଥିବ ସମାନ ଦେଖି ଦିଅନ୍ତୁ, 12ଟା 17। ପାଣିପାଗ କଥା କହିବାକୁ ଗଲେ ମୋର କ'ଣ ଖରାସି ପୁରା ମୁଣ୍ଡ ଉପରେ ପହଞ୍ଚିଲେଣି। ଲୋକମାନେ ଯେଝା ଯିଏ ସବୁ କାମରେ ଗଲେଣି। ମୁଁ ନୁହେଁ ବର୍ତ୍ତମାନ କୋଡ଼ିଆଟା ଏବେ କ'ଣ କରୁଛି, ଉଠୁଛି। ମଝିରେ କି ମୋର ହେଇଥିଲା କ'ଣ ପରୀକ୍ଷା ଚାଲିଛି, ଏକ୍ଜାମ୍ ବି ଚାଲିଛି ଏତେବେଳେ ପର୍ଯ୍ୟନ୍ତ, ମାନେ ଫେବୃଆରୀ 20ରୁ ମାର୍ଚ୍ଚ 27 ଯାଏଁ ଏଇନା ପରୀକ୍ଷା, ଟୋଟାଲ୍ ମାସେ ପ୍ଲସ୍ ହେଇଯିବ ପରୀକ୍ଷାଟା। ଆଉ କ'ଣ ଯିବା ଟିକେ ଏମିତି ବୁଲାବୁଲି ଟିକେ କରିଦେବା, କାରଣ ଆଗକୁ ପରୀକ୍ଷା ହେଉଛି। ପାଠ ସହିତ ବୁଲାବୁଲି କରିବା ପ୍ଲସ୍ କାମ ବି କରିବା। ଚାଲ ଦେଖିବା, ଆମର ଟିକେ ମାନେ ଜାଗର ପାଇଁ ସବୁ କାମ ଦାମ ଚାଲିଛି ଆଖଣ୍ଡଳମଣି କୋଠି। ତାହେଲେ ବର୍ତ୍ତମାନ ଜଗା ଭାଇ ଚାଲି ଚାଲିକି ଆସୁଛନ୍ତି। ଇଏ ହେଲା ଆମ ବୀରବାପା। ବୀରବାପା, କ୍ୟାମେରା ଦୁଇଟା ହାଇ କରିଦିଅ। ନା, ବୀରବାପା ଜାଣିପାରିବେନି। ଏଇ ଗୁଡୁ ଆମର ଅଛି, ଦେଖନ୍ତୁ ଉପରେ ଚଢ଼ୁଛି। ଇଏ ପୁରା ବାହୁବଲି 3 ଆଉ ଚାଲିଛି ଏଇଠି ବର୍ତ୍ତମାନ। ଯେମିତି ବାବାଇ ଆସିଲା ଭାରି ଇଏ ନେଇକିରି ଭାତ ଛଣା ନେଇକିରି ସେପଟ କ'ଣ ରୋଷେଇବାସ କରୁଛନ୍ତି, ମାନେ କ୍ଲବ୍ ଘରଟି ଦେଖେଇ ଦେଉଛି। ହେଲା ଆମ ବାବାଇ, ଆକୁ ଦେଖିଥିବେ କେତେବେଳେ ବ୍ଲଗ୍ରେ। ହାଇ କରିଦେ। ହଁ, ସବୁ ଜାଣିଛନ୍ତି ପିଲାଟାକୁ। ଇଏ ହେଲା ମୋର ଆସିଷ୍ଟାଣ୍ଟ। ଆଲା ଆରା କ୍ଲବ୍ ଘରଟି ବର୍ତ୍ତମାନ ସବୁ କ'ଣ ରଖାହେଇଛି, ରୋଷେଇବାସ ହେବ କ'ଣ ହେବ ଦେଖିବା। ଯେତେବେଳେ ଜାଗର ହେଲା ଏଇଠି, ଯେତେବେଳେ କାମ ହେଲା, ଯେମିତି ହେଲେ ଟିକେ କ'ଣ ଫିଷ୍ଟ ଫାଷ୍ଟ ଟିକେ ହୁଏ। କାଲି ଏଇଠି ବି ଆମେ ଫିଷ୍ଟ କରୁଥିଲୁ ଚିକେନ୍ ହେରିକା, କିନ୍ତୁ କାଲି ମୁଁ ବ୍ଲଗ୍ ଆଣିନଥିଲି, କାରଣ ମୁଁ କାଲି ପଳେଇଥିଲି ଗୋଟେ କାମରେ, ଆସିଲି ଖାଲି ଖାଇ ପିଇକି ଗଲି। ଆସୁନୁ ଆ। ସବୁ ଚାଲିଛି ଏମିତି। ଆସିରି ଚାଉଳ, ଏଇଠି ତେଲ, ଆ ଦେହରେ କ'ଣ ପାଣି। କେତେଟା ହେବ, ଚାଲ ରୋଷେଇ କଲାବେଳେ କଥା ହେବା ପ୍ଲସ୍ ଦେଖିବା ବର୍ତ୍ତମାନ ରୋଷେଇ ହେବା ପାଇଁ କେତେ କ'ଣ ଚାଲିଛି।
ଗୁଡୁ ଗଲା କେବୁଲୁଆ।
ଗୁଡୁ ବୃଷଭ ଆଖଣ୍ଡଳମଣି ଜାଣିଥିବେ ତ, ଶିବ ମନ୍ଦିର। ଯିବା ବର୍ତ୍ତମାନ ଭିତରକୁ। ପ୍ରଭୁ ଜୟ ବାବା ଆଖଣ୍ଡଳମଣି। ଏମିତି କିଛି ଦୃଶ୍ୟ ପ୍ରଭୁଙ୍କ ପାଖରେ। ପିଲାଟା ଭଲ ଭଲ ସବୁ କାମ କରୁଛନ୍ତି। ଆରେ ଇଏ ଗୁଡୁ, ଜାଗର ଦିନ ଗୋଟେ ବଡ଼ କି ଗୋଟେ ଭ୍ଲଗ୍ଟା ଗୋଟେ ଆଣିବା ନା କ'ଣ? ମାଇକ୍ ଟିକେ ବାଜିବ ନା କ'ଣ? ଆଉ କାଳିଆ ବା କ'ଣ କହୁଛି ଆଣିବ ବୋଲି। ହଁ ବେ, ତ ପଚାରିବୁ, ସେ କହିବ। ହଁ ବା, ଆଉ ବ୍ଲଗ୍ ନ ଚାଲିଲେ କାହିଁ ବକିବୁ? ବକୁନୁ, ବକ ଚଳିବ।
କୋଉ ଗାଁ ହବ?
କୋଉ ଗାଁ ହବ ଜାଣିଦେଇଛି, କାରଣ ଏଇଟା ଆମ ଗାଁ ପିଲାଙ୍କ କଥା ମୁଁ ଜାଣିଛି। ପାଖରେ ବ୍ଲଗ୍ କରିବନି, ଯେମିତିରେ ଟିକେ ପାଟିରୁ ବାହାରିବ, ସେଥିପାଇଁ କୁଙ୍ଗ ଟିକେ କରିବା। ବା କ'ଣ ଡେକ୍ଚି ଆଣିଲୁ? ବାଲ୍ଟି ତ ନାହିଁ। ମାମା ଆଣିବ। ମାମା ବର୍ତ୍ତମାନ ସେଇଠି।
ମଜା ଲାଗୁଛି ନା ଗାଡ଼ିଟା ତତେ?
ବର୍ତ୍ତମାନ ଚାଲିଛି ଜଗା ରୋଷେଇଟା ଆମର ଦେଇଛି ଆମର ଜଗା ଭାଇ ନା ରେ, ସବୁ ରୋଷେଇ ଦେଇଛି।
ଜାଳ ଜାଳିଆ ଲୋକ।
ହଁ, ଇଏ ହେଲା ସେ ଯିଏ ରୋଷେଇ ଦେଇଛି, ସିଏ ବି ନିଜେ ଇଏ କରିବ।
ର, କାହିଁ ଖାଲି ପେଲି ଦଉଛୁ? ଏ କ'ଣ ଉଷୁନା ଭାତ ହେଇଗଲା, ତାକୁ ଖାଲି ଜାଳିବୁ।
ଏଇଟା ହେଲା ଅଳୁଆ ଭାତ ହେଇଗଲା ଉପରେ।
ଏଇଥିରେ ଖାଲି ଘୋଡ଼ଣୀ ଦେଇଦେବୁ, ଥୋଇଦେବୁ, କ୍ଷୀରି ହେଇଯିବ।
ଯାହା ହେଇଯିବ।
ଏ ଜଲ୍ଦି ଆଣିବେ।
ସେପଟେ ଗୋଳା ହବ ଭାତ। ଥମ୍ସଅପ୍ ଦେଖନ୍ତୁ, ମାନେ ଏତେ ଏତେ ଆମେ ବଡ଼ ଲୋକିଆ ଯେ ଆମେ ଫିଷ୍ଟ କରୁଛୁ, ଥମ୍ସଅପ୍ ପଡ଼ୁଛି। ଏ ସରି, ଏଇଟା କ'ଣ ରେ? ସ୍ପ୍ରାଇଟ୍। ରୋଷେଇ ସବୁ ସରିଯାଇଛି। ଭାତ ଡାଲମାକୁ ଟିକେ ଲୁଣ। ସମସ୍ତେ ଦେଖ, ସବୁ ବସିକି ଖାଉଛନ୍ତି। ସମସ୍ତେ ବସିକି ଖାଉଛନ୍ତି।
ରୋଷେଇଆ କିଏ?
ସମସ୍ତେ ରୋଷେଇଆ ଆମର ହେଲା ଜଗାଇ। ଜଗାଇ ବି ଦେଇଛି।
କୁଆଡ଼େ ଗଲି?
ଇଏ ଆମର ଜାଳ ପେଲିଆ ବାଲା।
ରୋଷେଇ ଆମର ରୋଷେଇ ଇଲି ଲିଲି ଆସ୍କା ବଟି।
ଆମେ ସେଠି ଆସ୍କା ବଟିଆ।
ଚାଲ ଯିବା, ଖାଇସାରିଲା ପରେ ଘରେ ଦେଖାଯିବା, ତାପରେ କଥାବାର୍ତ୍ତା କରିବା। ଚାଲ, କିଛି ଏମିତି କିଛି ଦୃଶ୍ୟ ହେଇଯାଇଛି ଆମ ରାମେଶ୍ୱରଙ୍କର ମନ୍ଦିରଠି। ବାଉଁଶ ଫାଉଁଶ ଲାଗି ଏପଟୁ ଏତିକି ମାନେ ଏଣ୍ଟ୍ରି ଦ୍ୱାରଟା ଏମିତି ହେଇଯାଇଛି। ଆଉ କେତେକ ଏଠି ବାଉଁଶ ପଡ଼ିଛି, ଆହୁରି ମାନେ ଇଏ ହେବ, ଲଗିଆ ହେବ। ଯେମିତି ମୁଁ କହୁଥିଲି କି ମାନେ ଗାଡ଼ିଟା ଷ୍ଟିକରିଂ କରିଦେଲେ ପରେ ଦେଖେଇଦେବି। ଦେଖନ୍ତୁ, ଯେମିତିକି ମୁଁ ଦୁଇଟା ଚକା ଆଖି ଲଗେଇ ଦେଇଛି। ଏଠି ପ୍ରଭୁ ଜଗନ୍ନାଥଙ୍କର ଫଟୋ, ଆଉ ଏଇଠି ମା ମଙ୍ଗଳା ମାଙ୍କର ଫଟୋ, ଏମିତି ସବୁ ଲାଗିଯାଇଛି। ମୁଁ ଲେଖିଥିଲି ରୁଦ୍ରନାରାୟଣ ଭ୍ଲଗ୍, ମାନେ କେଉଁଠି ଆମ ଟାଙ୍କିରେ, ସେଇଟା ମୁଁ ଲେଖିନି। କାହିଁକି ଲେଖିନି ନା ମୋ ଇଚ୍ଛା, ମୋ ମନ, ମୋ ଗାଡ଼ି। ଲେଖିବା ଆଗକୁ, ସେଇଟା ଗୋଟେ ଜୋକ୍ରେ କହିଲି, ଆଗକୁ ଲେଖିବା। ଆଉ ଏବେ କିଛି ଲେଖିବାକୁ ସେମିତି କିଛି ମୁଡ଼୍ ନାହିଁ, କାହିଁକିନା ଟାଙ୍କିରେ କି ଗାଡ଼ିରେ ଲଗେଇଲେ ବି କିଛି ଲାଭ ନାହିଁ। ସେଠି ରୋଷେଇ ପାଇଁ ହେଇଛି, ରୋଷେଇ ପାଇଁ। ସେଇଟା ତ ଆମେ ତ ଜାଣିଥିବେ ଭଲି ଖେଳ ଜାଗାଟା। ଭଲିଟା ବୋଧେ ମାନେ ନେଟ୍ ଫେଟ୍ ବୋଧେ କଢ଼ା ହେବ ଯେତେ ଲାଗୁଛି। ଆଜି ତ ହେବନି, କିନ୍ତୁ ହେବ। ଦେଖନ୍ତୁ କେତେ କ'ଣ ପଡ଼ିଛି ସେପଟେ। ଜାଗର ଦିନ ପାଲା ଫାଲା ହେବ, ସରି ପାଲା କହିଦେଲି, ଏ ଗୀତ ସମାଜ ଗୋଟେ କ'ଣଟା ଗୋଟେ ହେବ ଏମିତି ଗୋଟେ। ଏମିତି କିଛି ଦୃଶ୍ୟ, କିଛି ଭଲରେ କିଛି ପୋତା ହେଇନି। ପୋତା ପୋତି ହେଲେ ଟୋଟାଲ୍ ଭାବରେ ମାନେ ଇଏ ଲଗିଆ ହେଲେ, ମାନେ କ'ଣ ତାଙ୍କର ଯେଉଁ କନା ଫନା ଲଗିଆ ହେଲେ ଆଉ ଗୋଟେ ଭିଡ଼ିଓ କରିବା। ଏମିତି କିଛି ଆମର ଦେଖନ୍ତୁ ମନ୍ଦିରର ଦୃଶ୍ୟ। ଏଇଟା ଆମର ହେଲା ସନସେଟ୍। ଏମିତି କିଛି ଦୃଶ୍ୟ ଦେଖିବାକୁ ପାଉଥିବେ। ବର୍ତ୍ତମାନ ଦେଖୁଥିବେ ତ କେହି ପିଲା କୁଆଡ଼େ କିଛି କେହି ନାହାନ୍ତି। ଯିଆ ଚାଲ ପୋଖରୀଟିକି ଯିବା, ପୋଖରୀଟି କଥା ହେବା। ସେଇଠି ବି କେତେଟା ପିଲା ଅଛନ୍ତି, ଯିଆ ଚାଲ ପୋଖରୀଟିକି। କହିଥିଲି ମୁଁ ଘରେ ଯାଇକି ଭିଡ଼ିଓ କରିବି, କିନ୍ତୁ ଭିଡ଼ିଓ କିଛି କଲିନି। ମୁଁ ଯାଇକି ପୁରା ବାଧା ଲାଗିଲା ଦେହଟା, ଯାଇକି ଶୋଇପଡ଼ିଲି ଘରେ। ଆଉ କ'ଣ ଶୋଇ ଉଠିକି ଆଡ଼େ ଆସିଲି ଟିକେ ପୋଖରୀ ଆଡ଼େ ପୁରା ଏମିତି ବସା ବସି କରିବା, କାରଣ ମନ୍ଦିରଠି କାମ ଆମ ସବୁ ଚାଲିଛି, ଟେଣ୍ଟ ଫେଣ୍ଟ ବାଡ଼ିଆ ହେଇଛି। ଦେଖିଥିବେ ଭ୍ଲଗ୍ରେ, ଟେଣ୍ଟ ଏରିଆ କିଛି ବାଡ଼ିଆ ହେଇଛି। ଆଉ କ'ଣ ଆଉ କିଛି ମାନେ ଭିଡ଼ିଓ ବି ଆଜି କିଛି କରିନଥାନ୍ତେ, ସେମିତି ଗୋଟେ କେମିତି ଗୋଟେ ଇଚ୍ଛା ଭିଡ଼ିଓଟା କରିଦେଲି, ନହେଲେ ଭିଡ଼ିଓଟା ବନ୍ଦ ହେଇଥାନ୍ତା। ଛାଡ଼, ଯାହା ଯେମିତି ହଉ, ଛୋଟ ମୋଟ ହଉ, ଚଳିଯାଉ ସଂସ୍ଥାଟା ଆମର। ଆଉ କ'ଣ ଗୋଟେ ଦିନ ଏଇ ମଶାଣିଟି ଆମର ତ ଜାଣିଛନ୍ତି, ଭ୍ଲଗ୍ଟା ପକେଇବା। କେଉଁ ଦିନ ଭ୍ଲଗ୍ଟା ଯଦି ଆସିବ, ମୁଁ ଗୋଟେ ଦିନ ଆଗରୁ ତୁମକୁ ଇନଫର୍ମେସନ୍ ଦେବି। ଆଉ କ'ଣ ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ୍ ବାଡ଼େଇ ଦିଅ, କାରଣ 200 ହେବାକୁ ଆଉ କିଛିଟା ମାତ୍ରା ବାକି ଅଛି। ଏଠି ତ ଦେଖିଥିବେ କେହି କୁଆଡ଼େ ପିଲା ନାହାନ୍ତି। ତାପରେ ମୁଁ ଆସିଲି ଏଠି ପୋଖରୀ ଆଡ଼େ, ମାନେ ଆମର ପିଣ୍ଡି ଜାଗାରେ, ମାନେ ଆମର ଗେମିଂ ରୁମ୍ ପାଖରେ। ଆପଣ ଏଠି ଲିପୁନା ଏରିକା ସବୁ ଶୋଇଛନ୍ତି, ନିଦରେ ନୁହଁ, ଫୋନ୍ ଫୋନ୍ ଚଲେଇ ଯାଉଛି। ଆଉ କ'ଣ ଭିଡ଼ିଓଟା ବଡ଼ କରିବାକୁ ଚାହୁଁନି, ଏଇଠି ରଖୁଛି ଆଜି ଭିଡ଼ିଓ। ଟାଟା, ବାଏ ବାଏ, ଦେଖା ପୁଣି ନେକ୍ସଟ ବ୍ଲଗ୍ରେ। ଚାଲ ବାଏ।